Good morning Odisha. ଆଜି ନଭେମ୍ବର 27 ତାରିଖ ସୋମବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ପାରାଦୀପ ଆସୁଛନ୍ତି ରାଷ୍ଟ୍ରପତି, ଗସ୍ତ ପୂର୍ବରୁ ପୋଲିସର ମକ୍ ଡ୍ରିଲ୍। ପାରାଦୀପ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଖବର ଅନୁଯାୟୀ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାରାଦୀପ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆଜି ପାରାଦୀପ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ଜଗତସିଂହପୁର ଏସ୍ପିଙ୍କ ସହିତ 5 ଜଣ ଏସ୍ପି, 13 ଜଣ ଡିଏସ୍ପିଙ୍କ ସମେତ 30 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଭର୍ଟିକାଲ ଡ୍ରିଲିଂ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଭର୍ଟିକାଲ ଡ୍ରିଲିଂ କରି ଶ୍ରମିକଙ୍କ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି କାମ। ଶନିବାର ଖନନ ସମୟରେ ଆମେରିକାରୁ ଆସିଥିବା ଅଗର ମେସିନର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ସୁଡ଼ଙ୍ଗରେ ସମସ୍ତ ଶ୍ରମିକ ସୁସ୍ଥ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ଉପରେ ଉଦ୍ଧାରକାରୀ ଦଳ ଗୁରୁତ୍ୱ ଦେଇଛନ୍ତି। ଅଗର ମେସିନ୍ ଫେଲ୍ ମାରିବା ପରେ ଏବେ ପାହାଡ଼ ଉପରେ ପଟୁ ଡ୍ରିଲିଂ କରି ଉଦ୍ଧାର ପାଇଁ ବିକଳ୍ପ ପନ୍ଥା ବାଛିଛନ୍ତି ଉଦ୍ଧାରକାରୀ ଦଳ। ଭର୍ଟିକାଲ ଡ୍ରିଲିଂ ମେସିନ୍ ପହଞ୍ଚିବା ପରେ ଡ୍ରିଲିଂ ଆରମ୍ଭ ହୋଇଛି। ତେବେ ହାତରେ ପାହାଡ଼ କାଟିବା ଉପରେ ବି ଗୁରୁତ୍ୱ ଦେଉଛନ୍ତି ଉଦ୍ଧାରକାରୀ ଦଳ। ସେପଟେ ଉଦ୍ଧାର କାମରେ ଲାଗିଥିବା ଅଷ୍ଟ୍ରେଲିଆ ବିଶେଷଜ୍ଞ ଅନଲୋ ଡିସ୍ କହିଛନ୍ତି, ବଡ଼ଦିନ ସମସ୍ତ ଶ୍ରମିକ ଘରେ ପାଳନ କରିବେ। ଶନିବାର ଅଗର ମେସିନ୍ 48 ମିନିଟ୍ ଡ୍ରିଲିଂ କରିବା ପରେ ଶୀଘ୍ର ଉଦ୍ଧାର ଆଶା ଦେଖାଦେଇଥିଲା। ଆହୁରି 12 ମିଟର ଡ୍ରିଲିଂ କରିବା ପରେ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଥିଲା। ହେଲେ ଭୁଶୁଡ଼ି ପଡୁଥିବା ଲୁହା ଛଡ଼ ଓ କଂକ୍ରିଟରେ ଫସି ଅଗର ମେସିନ୍ ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଟନେଲରେ ପ୍ଲାଜମା ମେସିନ୍ ପହଞ୍ଚିବା ପରେ କାର୍ଯ୍ୟ ଆରମ୍ଭ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମନ୍ କି ବାତ୍ରେ ମନେ ପଡ଼ିଲା 26/11, ବୀର ଶହୀଦଙ୍କୁ ସଲାମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ 7 ଏପିସୋଡ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 11ଟା ସମୟରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସେ 15 ବର୍ଷ ତଳର ମୁମ୍ବାଇ ଆକ୍ରମଣକୁ ମନେ ପକାଇଛନ୍ତି। 2008 ମସିହା 26/11 ଆକ୍ରମଣକୁ ମନେ ପକାଇ ଘଟଣାର ବୀର ଶହୀଦମାନଙ୍କୁ ସଲାମ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ବିରୋଧରେ ବୀରପୁତ୍ରମାନଙ୍କର ସେହି ଅତୁଳନୀୟ ଅବଦାନକୁ ମନେ ପକାଇଛନ୍ତି ପିଏମ୍ ମୋଦି, ନରେନ୍ଦ୍ର ମୋଦି। ଗତକାଲି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇଛି ଭାରତର ଇତିହାସର ସବୁଠାରୁ ବଡ଼ କାହାଣୀ 26/11। ଏହି ଆକ୍ରମଣରେ ପ୍ରାଣବଳି ଦେଇ ଆତଙ୍କବାଦୀକୁ ମାତ୍ ଦେଇଥିବା ବୀର ସୁରକ୍ଷା କର୍ମୀମାନଙ୍କୁ ସଲାମ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଜୀବନକୁ ବାଜି ଲଗାଇ ଭୟଙ୍କର ଆତଙ୍କବାଦୀ ଗୋଷ୍ଠୀକୁ ଧରିବାର ସଫଳ ହୋଇଥିଲା ଭାରତର ସୁରକ୍ଷା ବାହିନୀ। ମୁମ୍ବାଇର ବ୍ଲାଷ୍ଟରେ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ଏହାର ପ୍ରତିଶୋଧ ସ୍ୱରୂପ ଭାରତ ଏଜେନ୍ସି ମଧ୍ୟ ଆତଙ୍କବାଦୀ ମୃତ୍ୟୁଦଣ୍ଡ ଦେଇଛି। ମୁମ୍ବାଇର ତାଜ ହୋଟେଲରେ ଆକ୍ରମଣ କରିଥିବା 10 ଜଣ ଆତଙ୍କବାଦୀ ମଧ୍ୟରୁ 9 ଜଣଙ୍କୁ ଢେର କରିଥିବା ବେଳେ ଅଜମଲ କସାବ ଖସିବାରେ ସଫଳ ହୋଇଥିଲା। କିନ୍ତୁ ଜୁହୁଠାରେ ତୁକାରାମ ଅବେଲଙ୍କ ଆଖିରୁ କିମ୍ବା ତାଙ୍କ ହାତରୁ ଖସି ନପାରି ଧରା ପଡ଼ିଥିଲା କସାବ। ତେବେ ତାକୁ ଧରିବା ପାଇଁ ତୁକାରାମକୁ 40ଟି ଗୁଳି ଖାଇବାକୁ ପଡ଼ିଥିଲା। ଏହାପରେ ମଧ୍ୟ ଦେଶର ଶତ୍ରୁକୁ ଛାଡ଼ି ନଥିଲେ ତୁକାରାମ। ଗତକାଲି ଦିନରେ ଏଭଳି ବୀର ତଥା ଶହୀଦ ଯବାନଙ୍କୁ ସଲାମ କରି ସମ୍ମାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିଛି ସମୟ ମଧ୍ୟରେ ମୁମ୍ବାଇ ସମେତ ସାରା ଦେଶକୁ ଆତଙ୍କିତ କରିଦେଇଥିଲା ଏହି ଘଟଣା। ତେବେ ଏହି ଦୁଃଖରୁ ବାହାରି ଭାରତ ସେମାନଙ୍କୁ ସାମ୍ନା କରିବା ସହ ଉଚିତ ଦଣ୍ଡ ଦେବାରେ ସକ୍ଷମ ହୋଇଥିଲା। ଭାରତର ବୀର ଯବାନ ଏବଂ ପୁଲିସ ସୁରକ୍ଷା ପାଇଁ ଏହା ସମ୍ଭବ ହୋଇପାରିଛି। ତେଣୁ ସେମାନଙ୍କୁ ଶତ ସଲାମ ବୋଲି କହି ନତମସ୍ତକ ଭାବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିସେମ୍ବର 3କୁ ଅପେକ୍ଷା କରିଛି ସାରା ଦେଶ, ପାଞ୍ଚଟି ରାଜ୍ୟର ଫଳାଫଳ ଲେଖିବ 2024ର ଇତିହାସ। ସାରା ଦେଶରେ ଏବେ ପାଞ୍ଚଟି ରାଜ୍ୟର ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତା 30ରେ ତେଲେଙ୍ଗାନାର ମତଦାନ ଗ୍ରହଣ କରାଯିବ। ମଧ୍ୟପ୍ରଦେଶ 230 ଆସନ, ରାଜସ୍ଥାନ 200 ଆସନ, ଛତିଶଗଡ଼ 90 ଆସନ, ତେଲେଙ୍ଗାନାର 119 ଆସନ, ମିଜୋରାମରେ 40ଟି ଆସନ ପାଇଁ ଜନତା ବିଜେତା ବାଛିବେ। ଗତ 2018 ବିଧାନସଭା ନିର୍ବାଚନରେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ କରିଥିବା ବେଳେ ଏଥର ଏହି ତିନୋଟି ରାଜ୍ୟରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଆସନ୍ତା ଡିସେମ୍ବର ମାସ 3 ତାରିଖରେ ଫଳାଫଳ ଘୋଷଣା ହେବାକୁ ଥିବା ବେଳେ ତାହାକୁ ସାରା ଦେଶବାସୀ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। 2024 ଲୋକସଭା ମେଗା ଫାଇଟ୍ ପୂର୍ବରୁ ପାଞ୍ଚଟି ରାଜ୍ୟର ଏହି ସେମିଫାଇନାଲ ଫଳାଫଳ ଜନାଦେଶକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ନିକଟରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରି ଆକ୍ସନ ମୋଡକୁ ଚାଲି ଆସିଛି। ତେଣୁ ଯଦି ପୁଣି 1, 2, 3ଟି ରାଜ୍ୟରେ ଦଳ କ୍ଷମତା ବଜାୟ ରଖେ, ତେବେ ତାହା ଗେରୁଆ ଦଳ ପାଇଁ ନିଶ୍ଚିତ ଭାବେ ଚିନ୍ତାର କାରଣ ପାଲଟିବ। ଏପରି ସ୍ଥିତିରେ ଡିସେମ୍ବର ମାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ବଡ଼ ଅଗ୍ନି ପରୀକ୍ଷା ହୋଇପାରେ। ଦୀର୍ଘ 27 ବର୍ଷ ଧରି ଗୁଜୁରାଟରେ ଶାସନ କ୍ଷମତାରେ ରହିଥିବା ବିଜେପି ଉପରେ ରାଜ୍ୟବାସୀ ପୁଣି ଥରେ ଆଶା ପ୍ରକଟ କରିଥିଲେ। ତେଣୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ବାସୀ।
କାହାକୁ ବାଛିବେ ତାହା ସମୟ କହିବ। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ସରକାର ଗଠନ କରିବା ପରେ କଂଗ୍ରେସ ପୁଣି କିଛି ରାଜ୍ୟରେ ସରକାର ଗଠନ କରି ଭାଜପାକୁ କଡ଼ା ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ଏହି ତିନୋଟି ରାଜ୍ୟର ଫଳାଫଳ ଉପରେ ଏବେ ସମସ୍ତଙ୍କର ନଜର ରହିଛି। କିଏ କେଉଁଠି ଜିତିବ, କିଏ କେଉଁଠି ହାରିବ, ତାହା ଆଗାମୀ ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶିମିଳିପାଳକୁ ପର୍ଯ୍ୟଟକଙ୍କ ପ୍ରବେଶ କଟକଣା, ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଶିମିଳିପାଳ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ କଟକଣା। ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏନେଇ ଏସଟିଆର କ୍ଷେତ୍ରର ନିର୍ଦ୍ଦେଶକ ସମ୍ରାଟ ଗୌଡା ସୂଚନା ଦେଇଛନ୍ତି। ସୂଚନା ଥାଉ କି, କିଛି ମାସ ବ୍ୟବଧାନ ପରେ ଅକ୍ଟୋବର 14ରେ ଖୋଲିଥିବା ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ, ଉଚ୍ଚ ପର୍ବତ ଆଉ ପର୍ବତ ଶିଖରରୁ ବହିଯାଉଥିବା ବରହି ପାଣି, ଜରନ୍ଦା ଓ ଉସ୍କି ଭଳି ଜଳପ୍ରପାତ ସହିତ ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ଦେଖି ମଜା ନେଉଥିଲେ ପର୍ଯ୍ୟଟକ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି, 7 ପୋଲିସ ଅଧିକାରୀ ସସ୍ପେଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ପଞ୍ଜାବ ଡିଜିପି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ 7 ଜଣ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଦିଆଯାଇଛି। ଜାନୁଆରୀ ମାସ 5 ତାରିଖରେ ପଞ୍ଜାବର ଭତିଣ୍ଡା ଏୟାରପୋର୍ଟରୁ ଫିରୋଜପୁର ରାସ୍ତାରେ ଯିବା ସମୟରେ ଏହି ଘଟଣା ଘଟିଥିଲା। ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଫ୍ଲାଇଓଭର ଉପରେ 30 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିବାକୁ ପଡ଼ିଥିଲା। ପିଏମ୍ ମୋଦି ଭତିଣ୍ଡା ଭିସିଆନା ଏୟାରପୋର୍ଟ ପହଞ୍ଚିବା ସହ ନୂଆଦିଲ୍ଲୀ ଫେରି ଯାଇଥିଲେ। ଭିସିଆନା ଏୟାରପୋର୍ଟରେ ଉପସ୍ଥିତ ଅଧିକାରୀଙ୍କୁ ମୋଦି କହିଥିଲେ, ନିଜର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହିବ, ମୁଁ ଜୀବିତ ଫେରିଆସିଛି। ତେବେ ଏହି ଘଟଣାକୁ ନେଇ ପଞ୍ଜାବ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହି ମାମଲାର ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗୃହ ସଚିବ, ଡିଜିପି, ଏଡିଡିଜିପି, ଏସ୍ଏସ୍ପି, ପ୍ରତ୍ୟାହାର ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିର ରିପୋର୍ଟ ଦାଖଲ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଞ୍ଜାବ ସିଭିଲ ସର୍ଭିସେସ୍ ରୁଲ 1970ର ଧାରା 8ରେ 7 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିବା ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସ୍ୱଚ୍ଛ ଭାରତ ଅଭିଯାନର ସଫଳତା ହିଁ ଏହାର ପ୍ରେରଣା ବୋଲି କହିଲେ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ନିର୍ମିତ ବସ୍ତୁଗୁଡ଼ିକ ପ୍ରତି ଏହି ଭାବନା କେବଳ ପର୍ବପର୍ବାଣୀ ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ବାହାଘର ଋତୁ ଆରମ୍ଭ ହୋଇସାରିଛି। କିଛି ବ୍ୟବସାୟୀ ସଂଗଠନ ଏହା ଅନୁମାନ କରୁଛନ୍ତି ଯେ ଏହି ସମୟରେ ପ୍ରାୟ 5 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହୋଇପାରେ। ବାହାଘର ପାଇଁ କିଣାକିଣି ସମୟରେ ମଧ୍ୟ ଆପଣମାନେ ଭାରତ ତିଆରି ଜିନିଷ କିଣିବା ଉପରେ ହିଁ ଗୁରୁତ୍ୱ ଦିଅନ୍ତୁ। ସେ କହିଛନ୍ତି, ଆଜିକାଲି କିଛି ପରିବାର ଦ୍ୱାରା ବିଦେଶକୁ ଯାଇ ବିବାହ କରିବା ପରମ୍ପରା ସୃଷ୍ଟି ହୋଇଚାଲିଛି। ତେବେ ଏଭଳି କରିବା କଣ ନିହାତି ଜରୁରୀ, ସେ ପ୍ରଶ୍ନ କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଭାରତ ମାଟିରେ ଭାରତ ଲୋକଙ୍କ ଗହଣରେ ଯଦି ଆମେ ବିବାହ ଉତ୍ସବ ପାଳନ କରିବା, ତାହେଲେ ଦେଶର ଧନ ଦେଶ ଭିତରେ ହିଁ ରହିବ। ଦେଶର ଲୋକେ ଆପଣଙ୍କ ବିବାହ ଉତ୍ସବରେ କିଛି ନା କିଛି ସେବା କରିବାର ସୁଯୋଗ ପାଇବେ। କ୍ଷୁଦ୍ର ଗରିବ ଲୋକ ମଧ୍ୟ ଆପଣଙ୍କ ବିବାହ ଉତ୍ସବ କଥା ନିଜ ପିଲାମାନଙ୍କୁ କହିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚୀନର ରହସ୍ୟମୟ ରୋଗକୁ ନେଇ ଭାରତରେ ଆତଙ୍କ। ଚୀନର ରହସ୍ୟମୟ ରୋଗକୁ ନେଇ ଭାରତରେ ଆତଙ୍କ। କରୋନା ସମୟର ଗାଇଡଲାଇନକୁ ମାନିବାକୁ ସରକାରଙ୍କ ପରାମର୍ଶ। କରୋନା ଉପରେ ଚୀନରେ ବ୍ୟାପିଥିବା ରହସ୍ୟମୟ ରୋଗ ଏବେ ବିଶ୍ୱର ସବୁ ଦେଶରେ ଆତଙ୍କ ସୃଷ୍ଟି କରିଛି। ଏହି କ୍ରମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଚେତାବନୀ ଜାରି କରିସାରିଛି। ଏହି ନୂଆ ରୋଗ ପିଲାମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଛି। ଅବସ୍ଥା ଏପରି ହୋଇଛି କି ଚୀନରେ ସରକାର ବହୁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରି ଗାଇଡଲାଇନ ପାଳନ କରିବାକୁ ପରାମର୍ଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଭୟଭୀତ ହେବାର କାରଣ ନାହିଁ, କେବଳ କରୋନା ନିୟମ ପାଳନ କରନ୍ତୁ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଛି କି ଆମେ ଚୀନରେ ବ୍ୟାପୁଥିବା ଶ୍ୱାସ ସମ୍ବନ୍ଧୀୟ ରୋଗର ଭୟାବହତାକୁ ଦେଖି ଦେଶର ସମସ୍ତ ଭାଗ ଉପରେ ତୀକ୍ଷ୍ଣ ନଜର ରଖିଛୁ। କିନ୍ତୁ ସରକାର ଏହି ମାମଲାରେ କୌଣସି ପ୍ରକାର ଚେତାବନୀ ଜାରି କରିନାହାନ୍ତି। କିନ୍ତୁ କୋଭିଡ-19 ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ସମୟ ପରି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟମାନଙ୍କ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ସୂଚନା ଦିଆଯାଇପାରେ କି ଚୀନରେ ଏବେ ଏକ ରହସ୍ୟମୟ ନିମୋନିଆ ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଏହି ରୋଗ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ବେଶୀ ପ୍ରଭାବ ପକାଉଛି। ରାଜଧାନୀ ବେଜିଂ ସହିତ ଚୀନର ଉତ୍ତର ଭାଗରେ ଏହି ରୋଗ ବେଶୀ ବ୍ୟାପିବାରେ ଲାଗିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାରାମୁଲାରୁ ତିନି ଲସ୍କର ସହଯୋଗୀ ଗିରଫ, ଚୀନ ଅସ୍ତ୍ରଶସ୍ତ୍ର ସହ ଗୋଳା ବାରୁଦ ଜବତ। ଜମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଜଡ଼ିତ ଆତଙ୍କବାଦୀଙ୍କ ପାଇଁ ଏଠାରେ କାର୍ଯ୍ୟ କରୁଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୁଳିଗୋଳା ସହିତ ବହୁ ପରିମାଣରେ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସର ଜଣେ ଅଧିକାରୀ କହିଛନ୍ତି ଯେ ଉତ୍ତର କାଶ୍ମୀର ବାରାମୁଲା ଜିଲ୍ଲାର କଲରଗଇ ଝୁଲା ବ୍ରିଜ ନିକଟରେ ଗତକାଲି ଯାଞ୍ଚ ଓ ପେଟ୍ରୋଲିଂ ବେଳେ ସୁରକ୍ଷା ବାହିନୀ କମଲକୋଟରୁ ଜାତୀୟ ରାଜପଥ ଅଭିମୁଖେ ଆସୁଥିବା ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବ୍ୟାଗ ଧରି ଆସୁଥିବା ଦେଖି ଅଟକାଇଥିଲେ। ସନ୍ଦିଗ୍ଧମାନେ ହେଲେ ଅମୀର ମହମ୍ମଦ ଖଣ୍ଡେ ଏବଂ ମହମ୍ମଦ ନସୀମ ଖଣ୍ଡେ, ଉଭୟ ମଡିଆ କମଲଗଡ଼ ବାସିନ୍ଦା ବୋଲି ଜଣାପଡ଼ିଛି। ଅଧିକାରୀଙ୍କ କହିବା ଅନୁସାରେ ତଲାସୀ ସମୟରେ ସେମାନଙ୍କଠାରୁ ତିନୋଟି ଚାଇନିଜ ହ୍ୟାଣ୍ଡ ଗ୍ରେନେଡ୍ ଏବଂ ନଗଦ 2.5 ଲକ୍ଷ ଟଙ୍କା ଜବତ କରାଯାଇଛି। ପଚରା ଉଚରା ବେଳେ ଉଭୟ ଆତଙ୍କବାଦୀ ପ୍ରକାଶ କରିଛନ୍ତି ଯେ ସେମାନେ ବେଆଇନ ଭାବେ ହ୍ୟାଣ୍ଡ ଗ୍ରେନେଡ୍ ହାସଲ କରିଥିବା ବେଳେ ମଞ୍ଜୁର ଅହମ୍ମଦ ଭଟ୍ଟି ନାମକ ଜଣେ ବ୍ୟକ୍ତି ଆତଙ୍କବାଦୀ ଆକ୍ରମଣ ପାଇଁ ସେମାନଙ୍କୁ ନଗଦ ଟଙ୍କା ପ୍ରଦାନ କରିଥିଲେ। ତେବେ ଘଟଣାର ମଞ୍ଜୁର ଭଟ୍ଟିଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଘଟଣା ଏକ ମାମଲା ରୁଜୁ କରାଯାଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଂଗ୍ରେସ ବିଆରଏସ୍ ପରିବାରବାଦ ସବୁଠାରୁ ବଡ଼ ପ୍ରତୀକ ବୋଲି କହିଲେ ମୋଦି। ନଭେମ୍ବର 30ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ଏଠାରେ ଭାଜପା ଜୋରଦାର ପ୍ରଚାର କରିଛି। ଭାଜପା ସାଧାରଣ ସଭାରେ ସମ୍ବୋଧିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମେଡକ ଏବଂ ଟୁପରାନରେ ପହଞ୍ଚିଥିଲେ। ସେ କଂଗ୍ରେସ ଏବଂ ଶାସକ ଭାରତର ରାଷ୍ଟ୍ରବାଦୀ ସମିତିକୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି, ଦୁଇ ଦଳ ମଧ୍ୟରେ କୌଣସି କେସିଆର ଯେଉଁ ସ୍କୁଲରେ ପାଠ ପଢ଼ିଛନ୍ତି, ତାହା କଂଗ୍ରେସ ତିଆରି କରିଛି ବୋଲି କହିଲେ ରାହୁଲ ଗାନ୍ଧୀ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଏହି ସମୟରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ରବିବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ବିଆରଏସ୍ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଟାର୍ଗେଟ କରିଛନ୍ତି। କେସିଆର ଏକ ରାଲିରେ ପଚାରିଥିଲେ, ତେଲେଙ୍ଗାନାରେ କଂଗ୍ରେସ କ'ଣ କରିଛି? ଏହାର ଜବାବରେ ରାହୁଲ ଗାନ୍ଧୀ କେସିଆରଙ୍କୁ ଟାର୍ଗେଟ କରି କହିଛନ୍ତି, ସେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ କ'ଣ କରିଛି। ମୁଁ ସେମାନଙ୍କୁ କହୁଛି କଂଗ୍ରେସ କ'ଣ କରୁଛି। ଯେଉଁ ରାସ୍ତାରେ କେସିଆର ଚାଲୁଛନ୍ତି ଏବଂ ସେ ଅଧ୍ୟୟନ କରିଥିବା ସ୍କୁଲ କିମ୍ବା ୟୁନିଭର୍ସିଟି କଂଗ୍ରେସ ଦ୍ୱାରା ନିର୍ମିତ ହୋଇଛି। ରାହୁଲ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି, କେସିଆର ମଧ୍ୟ ତାହା କହିଛନ୍ତି। କେସିଆର ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାହାଯ୍ୟ କରନ୍ତି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢୁଛି। ମୋ ବିରୋଧରେ 24ଟି ମାମଲା ଅଛି। ଇଡି ମୋତେ 55 ଦିନ ପାଇଁ 55 ଘଣ୍ଟା ପ୍ରଶ୍ନ କରିଛନ୍ତି। ମୋର ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ମୋର ଘର ଛଡ଼ାଇ ନିଆଯାଇଛି। ଯଦି କେସିଆର ପିଏମଙ୍କ ସହ ନାହାନ୍ତି, ତେବେ ତାଙ୍କ ବିରୋଧରେ କାହିଁକି ମାମଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ମିଶନ ଶକ୍ତି ଗୋଷ୍ଠୀକୁ କର ବ୍ୟାଙ୍କ ଲିଙ୍କ। ମିଶନ ଶକ୍ତି ଗୋଷ୍ଠୀ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସୁଦମୁକ୍ତ ଋଣ ମାଧ୍ୟମରେ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜିର ସାମାଜିକ ଅର୍ଥନୈତିକ ସଶକ୍ତିକରଣ ବୃଦ୍ଧି କରୁଛନ୍ତି। 2023-24ରେ ମୁକ୍ତା ପ୍ରକଳ୍ପର କାର୍ଯ୍ୟକାରିତାକୁ ଶୃଙ୍ଖଳିତ କରିବା ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ କଲେକ୍ଟର, ମ୍ୟୁନିସିପାଲିଟି କମିଶନ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର କାର୍ଯ୍ୟବାହିନୀ ଅଧିକାରୀଙ୍କୁ ଅନୁରୋଧ କରିଛି ଯେ କାର୍ଯ୍ୟ ନିର୍ଦ୍ଦେଶ ସହିତ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକ ପାଇଁ ବ୍ୟାଙ୍କ ଲିଙ୍କ ସୁନିଶ୍ଚିତ କରନ୍ତୁ। ଏମ୍ଏସ୍ଜି ଏବଂ ବ୍ୟାଙ୍କର ସହ ଜଡ଼ିତ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଋଣ ମଞ୍ଜୁର ତ୍ୱରାନ୍ୱିତ କରିବାକୁ ବିଭାଗ ସଂଗ୍ରହକାରୀ ଗୁରୁତ୍ୱ ଦେବାକୁ କହିଛି। ଲକ୍ଷ୍ୟ ହେଉଛି ଏସ୍ଏଚ୍ଜି ସଦସ୍ୟମାନଙ୍କ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଘୋଷିତ ସୁଧ ଉପକାରିତା ବିଷୟରେ ସଚେତନ ସୃଷ୍ଟି କରିବା। ଅତିରିକ୍ତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଛି ଯେ ମୁକ୍ତା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରୁଥିବା ମନୋନୀତ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକ ବ୍ୟାଙ୍କ ଡିଫଲ୍ଟର ହେବା ଉଚିତ ନୁହେଁ। ଏହି ଅବସ୍ଥା ଯାଞ୍ଚ କମିଟି ଦ୍ୱାରା ପୁଙ୍ଖାନୁପୁଙ୍ଖ ଯାଞ୍ଚ ଏବଂ ୟୁଏଲବି ସ୍ତରରେ ଅଧିକ ଯାଞ୍ଚର ଆବଶ୍ୟକ କରେ। 2023-24ରେ କାର୍ଯ୍ୟ ଅର୍ଡର ଥିବା ଏମ୍ଏସ୍ଜି ଗୁଡ଼ିକ ପାଇଁ ସକ୍ରିୟ ଭାବରେ ବ୍ୟାଙ୍କ ଲିଙ୍କ ସୁନିଶ୍ଚିତ କରିବା ପାଇଁ ବିଭାଗ 115 ୟୁଏଲବି ମଧ୍ୟରେ ସମ୍ପୃକ୍ତ ଅଧିକାରୀ, ସିଓ, ସିଏମ୍ ଏବଂ ମୁକ୍ତା ଦଳର ସାମୂହିକ ଦାୟିତ୍ୱକୁ ସୂଚିତ କରିଛି। ସଂଗ୍ରହକାରୀମାନଙ୍କୁ ଏମ୍ଏସ୍ଜି ଏବଂ ବ୍ୟାଙ୍କର ସହିତ ଯୋଡ଼ି ସ୍ୱତନ୍ତ୍ର ଡ୍ରାଇଭ୍ ସହିତ ଏକ ମିଳିତ ପ୍ରୟାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠାରେ ଋଣ ଉପରେ ପ୍ରତିବନ୍ଧକ ଲଗାଯିବା ସହ ଏସ୍ଏଚ୍ଜି ସଦସ୍ୟମାନଙ୍କ ମଧ୍ୟରେ ସୁଧ ଉପକାରିତା ବିଷୟରେ ସଚେତନା ସୃଷ୍ଟି କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦିଲ୍ଲୀରେ ଜାରି ରହିଛି ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଜାରି ରହିଛି। ରବିବାର ମଧ୍ୟ ପ୍ରଦୂଷଣର କୌଣସି ପରିବର୍ତ୍ତନ ହୋଇନାହିଁ। ସମଗ୍ର ବାୟୁ ଗୁଣବତ୍ତା ସୂଚକାଙ୍କ ବହୁତ ଖରାପ ଶ୍ରେଣୀରେ ରେକର୍ଡ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଦିଲ୍ଲୀରେ ଗତକାଲି ସକାଳେ ବାୟୁର ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ଶ୍ରେଣୀରେ ରହିଛି। ରାଜଧାନୀ ଦିଲ୍ଲୀରେ ଏକ୍ୟୁଆଇ 385 ରେକର୍ଡ ହୋଇଛି। ଶନିବାର ଏକ୍ୟୁଆଇ 389, ଶୁକ୍ରବାର 415, ଗୁରୁବାର 390, ବୁଧବାର 394, ମଙ୍ଗଳବାର 365, ସୋମବାର 348 ଓ ରବିବାର 301 ରେକର୍ଡ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ଓଡ଼ିଆ ପୁଅକୁ ଭରସା କଲେନି ଧୋନି, ଶୁଭ୍ରାଂଶୁଙ୍କୁ ରିଲିଜ କଲା ସିଏସ୍କେ। ଆଇପିଏଲ୍ 2024 ପୂର୍ବରୁ ଆଇପିଏଲ୍ ଖେଳୁଥିବା ଏକମାତ୍ର ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କ ହାତ ଛାଡ଼ିଲା ଚେନ୍ନାଇ ସୁପର କିଙ୍ଗ। ଏଥର ମଧ୍ୟ ଦଳର ନେତୃତ୍ୱ ନେବେ ଏମ୍ଏସ୍ ଧୋନି। ଆରମ୍ଭ ହୋଇଛି ଆଇପିଏଲ୍ 2024 ପାଇଁ କାଉଣ୍ଟଡାଉନ୍। ରବିବାର ବିଭିନ୍ନ ଦଳର ନିଜ ନିଜର ରିଟେନ୍ ଓ ରିଲିଜ ଖେଳାଳି ତାଲିକା ପ୍ରକାଶ କରିଛନ୍ତି। ତେବେ ଏଥିରେ ଓଡ଼ିଆ ପ୍ରଶଂସକଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ଆସିଛି। ଗତ ଦୁଇ ସଂସ୍କରଣ କୌଣସି ଆଇପିଏଲ୍ ଦଳରେ ସ୍ଥାନ ପାଇଥିବା ଏକମାତ୍ର ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଦଳରୁ ରିଲିଜ କରିଦେଇଛି ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ। ତେବେ ଶୁଭ୍ରାଂଶୁଙ୍କ ସମେତ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ କରିଦେଇଛି ଚେନ୍ନାଇ। ଏଥର ମଧ୍ୟ ଦଳର ନେତୃତ୍ୱ ନେଉଥିବା ନଜର ଆସିବେ କ୍ୟାପ୍ଟେନ କୁଲ। ଆଇପିଏଲ୍ 2024 ପାଇଁ ଆସନ୍ତା ଡିସେମ୍ବର 19ରେ ହେବାକୁ ଯାଉଛି ନିଲାମ ପ୍ରକ୍ରିୟା। ତେବେ ଏହି ନିଲାମ ପୂର୍ବରୁ ନଭେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ କେଉଁ ଖେଳାଳିଙ୍କୁ ଦଳରୁ ରିଲିଜ କରିବେ ଓ କାହାକୁ ରଖିବେ, ସେ ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା। ଏହି କ୍ରମରେ ରବିବାର ବିଭିନ୍ନ ଦଳ ସେମାନଙ୍କର ଖେଳାଳିକୁ ସୂଚନା ପ୍ରକାଶ କରିଛନ୍ତି। ଏଥିରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ରିଲିଜ କରିଥିବା ଜଣାପଡ଼ିଛି। ଆଇପିଏଲ୍ 2022 ପୂର୍ବରୁ ହୋଇଥିବା ମିନି ଅକ୍ସନରେ ଶୁଭ୍ରାଂଶୁ ସେନାପତିଙ୍କୁ ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ସିଏସ୍କେ। ସେ ଆଇପିଏଲ୍ 2023 ପାଇଁ ମଧ୍ୟ ଦଳରେ ରିଟେନ୍ ହୋଇଥିଲେ। ହେଲେ 2 ବର୍ଷ ମଧ୍ୟରେ ସେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନାହାନ୍ତି। ସବୁଠାରୁ ବଡ଼ କଥା ହେଲା, 40 ବର୍ଷୀୟ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳରେ ରିଟେନ୍ କରିଛି ସିଏସ୍କେ। ଯୁବ ତାରକା ଋତୁରାଜ ଗାଏକ୍ୱାଡ, ଶିବମ ଦୁବେ ଓ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସହିତ ଅଭିଜ୍ଞ ମୋଇନ ଅଲିଙ୍କୁ ମଧ୍ୟ ରିଟେନ୍ କରିଛି ଦଳ। ତେବେ 8 ଜଣ ଖେଳାଳିଙ୍କୁ ରିଲିଜ କରିବା ପରେ ଆଗାମୀ ମିନି ଅକ୍ସନ ପାଇଁ ଚେନ୍ନାଇ ପର୍ସରେ 32.1 କୋଟି ଟଙ୍କା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସବୁ ଚର୍ଚ୍ଚାର ଘଟିଲା ଅନ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ରଖିଲା ଗୁଜୁରାଟ ଟାଇଟାନ୍ସ। ସମସ୍ତେ ଅପେକ୍ଷାର ଅନ୍ତ ଘଟାଇ ବଡ଼ ଘୋଷଣା କରିଛି ଗୁଜୁରାଟ ଟାଇଟାନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ଦଳ ସହିତ ରହିବେ ବୋଲି ଘୋଷଣା କରିଛି ଗୁଜୁରାଟ ଟାଇଟାନ୍ସ। ଏହା ସହିତ ହାର୍ଦ୍ଦିକଙ୍କୁ ଦଳରେ ରଖି ମୁମ୍ବାଇ ଇଣ୍ଡିଆନ୍ସ ଫେରିବା ନେଇ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ତେବେ ଗୁଜୁରାଟର ଦ୍ରୁତ ବୋଲର ୟଶ ଦିଲନ, କେ.ଏସ୍. ଭରତ, ବିମମ ମାଭି, ଉର୍ବିଲ ପଟେଲ, ପ୍ରଦୀପ ସାଙ୍ଗୱାନ ସ୍ମିଥ, ଅଡିଲ ସ୍ମିଥ, ଅଲଜାରି ଜୋସେଫ, ଦସୁନ ସନକାଙ୍କୁ ରିଲିଜ କରିଛି। ରିପୋର୍ଟ ଅନୁଯାୟୀ, ମୁମ୍ବାଇ ଏକ ଗୁପ୍ତ ଟ୍ରାନ୍ସଫର ଫି ଦେଇ ମୁମ୍ବାଇ 15 କୋଟି ଟଙ୍କା ବଦଳରେ ହାର୍ଦ୍ଦିକଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିଲା। ହାର୍ଦ୍ଦିକଙ୍କ ନେତୃତ୍ୱରେ ଗୁଜୁରାଟ 2022ରେ ଚାମ୍ପିୟନ ହୋଇଥିଲା। 2023ରେ ପୁନର୍ବାର ଦଳ ଫାଇନାଲରେ ପହଞ୍ଚି ଅଳ୍ପରେ ଚେନ୍ନାଇଠାରୁ ପରାଜୟ ସାମ୍ନା କରିଥିଲା। ପୂର୍ବରୁ ହାର୍ଦ୍ଦିକ ମୁମ୍ବାଇ ସହିତ 2015, 2017, 2019 ଏବଂ 2020ରେ ଆଇପିଏଲ୍ ଟ୍ରଫି ଜିତିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।